ଗତ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମଠାରେ ଯେଉଁ ହତ୍ୟାକାଣ୍ଡ ହେଇଛି ନିରୀହ ପର୍ଯ୍ୟଟକଙ୍କ ଉପରେ, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଅମାନବୀୟ, ଅମାନବୀୟ, ବର୍ବର ଏବଂ କାପୁରୁଷୋଚିତ କାର୍ଯ୍ୟ। ଏହାକୁ ମୁଁ ତୀବ୍ର ନିନ୍ଦା କରୁଛି। ଆଜି ଏ ବାଲେଶ୍ୱର ଜିଲ୍ଲାର ରେମୁଣା ଅନ୍ତର୍ଗତ ଯେଉଁ ଇଶାଣୀ ଗ୍ରାମ, ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କର ଗ୍ରାମ, ଯେଉଁଠି ତାଙ୍କର ମର ଶରୀର ଏଠି ଆସିକି ପହଞ୍ଚିଛି, ଆଜି ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏଇ ଯେଉଁ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିଶ୍ଚିତ ଭାବରେ ୟାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଉଗ୍ରପନ୍ଥୀମାନେ ଯେଭଳି ଭାବରେ ବର୍ବରୋଚିତ କାଣ୍ଡ କରାଇଛନ୍ତି, ତାହା ନିଶ୍ଚିତ ଭାବରେ ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ସେ ଏହା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ପରିବାରରେ ଯେଉଁ ଆଜି ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆସିଛି, ତାହା ନିଶ୍ଚିତ ଭାବରେ ସେଥିରେ ମୁଁ ମଧ୍ୟ ଦୁଃଖିତ ଏବଂ ମର୍ମାହତ। ତାଙ୍କ ଏ ଯେଉଁ ଘଟଣା ଘଟିଛି, ଏହା ନିଶ୍ଚିତ ଭାବରେ ପରିବାର ପ୍ରତି ଗୋଟିଏ ବଡ଼ କଷ୍ଟଦାୟକ, ଦୁଃଖଦାୟକ ଆସିଛି। ସେ ପରିସ୍ଥିତିରେ ଆଜି ମୁଁ ନିଜେ ଗାଁକୁ ଆସି ତାଙ୍କ ସ୍ୱର୍ଗତ ଆମର ପ୍ରଶାନ୍ତ ଶତପଥୀଙ୍କର ପାଖରେ ବା ପରିବାର ପାଖରେ ଉପସ୍ଥିତ ଅଛି। ତାଙ୍କ ପତ୍ନୀଙ୍କ ସହିତ ଏବଂ ପୁଅଙ୍କ ସହିତ ଦେଖା ହେଲା। ପତ୍ନୀ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ତାଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ କଥା ହେବା ଅତ୍ୟନ୍ତ କଷ୍ଟକର ଲାଗୁଛି। ତେଣୁ ପରିବାରର ଦାୟିତ୍ୱ ନିଶ୍ଚିତ ଭାବରେ ଆଜି ଯେହେତୁ ସରକାର ତାଙ୍କ ପାଖକୁ ଆସିଛନ୍ତି, ପରିବାରର ଦାୟିତ୍ୱ ସରକାର ନିଶ୍ଚିତ ଭାବରେ ନେବେ। ତାଙ୍କ ପତ୍ନୀଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଥଇଥାନ କରାଯିବ, ତାଙ୍କୁ ଚାକିରିର ଦେବାର ବ୍ୟବସ୍ଥା କରାଯିବ, ପୁଅର ସମ୍ପୂର୍ଣ୍ଣ ଭାବରେ ତାର ପାଠପଢ଼ା ଏବଂ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏ ଘଟଣା ପାଇଁ ସରକାରଙ୍କ ତରଫରୁ ମୁଁ ଏ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦେବା ପାଇଁ ମଧ୍ୟ ଘୋଷଣା କରୁଛି ଏବଂ ଆନୁଷଙ୍ଗିକ ଯାହା ଏ ପରିବାର ପାଇଁ କରାଯିବ, ସରକାର ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ମଧ୍ୟ ପ୍ରଦାନ କରିବେ।
ପରିବାର ନ୍ୟାୟ ମାଗୁଛି, ଯେଉଁମାନେ ଆତଙ୍କବାଦୀ ମାନେ ମାରିଲେ।
ମୁଁ କହିଲି ଯେ ଯେଉଁ ଆତଙ୍କବାଦୀମାନେ, ଉଗ୍ରପନ୍ଥୀମାନେ ଯେଭଳି ଭାବରେ ଇଏ ଅନ୍ୟାୟ ଭାବରେ ସାଧାରଣ ଲୋକଙ୍କୁ ପର୍ଯ୍ୟଟକ ହିସାବରେ ଯାଇଥିବା ପରିପ୍ରେକ୍ଷୀରେ ଯେଉଁ ପ୍ରକାରର ତାଙ୍କୁ ହତ୍ୟା କରିଛନ୍ତି ଏବଂ ଧର୍ମ ଆଧାରରେ, ତମେ କେଉଁ ଧର୍ମର ଲୋକ, ଏଇ ଆଧାରରେ ଯେଉଁ ଧର୍ମ ଆଧାରରେ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ମୁଁ ତୀବ୍ର ଭାବରେ ନିନ୍ଦା କରୁଛି। ଏବଂ ନିଶ୍ଚିତ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଯେଉଁ ପରିବାର ଯେଉଁ ଆଶା ବ୍ୟକ୍ତ କରୁଛନ୍ତି ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ, ତାହା ନିଶ୍ଚିତ ଭାବରେ ଆମ ପ୍ରଧାନମନ୍ତ୍ରୀ ଖୁବ୍ କମ୍ ସମୟ ଭିତରେ ତାର ନିଶ୍ଚିତ ଭାବରେ ଯେଉଁ ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ନେବେ। ଏଥିରେ କୌଣସି ପ୍ରକାରର କାହାକୁ ଛଡ଼ାଯିବ ନାହିଁ।